ଅଲଗା ମାନେ ଦୋକାନ ପଇସା ଗୁଡ଼ା ଇଏ ଏ ଦୋକାନ ପଇସା ଗୁଡ଼ାକୁ ସବୁ ଏମିତି ରଖିଦେଉ। ମାନେ ଭାଇନାଙ୍କୁ ମୁଁ ଯଦି ଦିଏ, ସେ ତାଙ୍କର ଖର୍ଚ୍ଚ କରିଦେବେ ଫୋନ୍ ପେରେ। ତ ମୋ ପାଖରେ ରୁହେ ପ୍ରତ୍ୟେକ ଦିନ 1000, 2000, 3000 ଯାହା।
ମାନେ କଣ ପାଇଁ ବାଡେଇଲ ଯେ ତାକୁ ତମେ?
ସ୍କୁଟି ଚାବି ଧରି ମୋ ସାଙ୍ଗେ ଘେରାରେ ବୁଲଉଛି, ଗାଡି ବାହାରିବ କି ନାଇଁ?
ତମେ ବାଡେଇ ଦବ ତାକୁ?
ବାଡେ ନାହିଁ କଲେ ତ ହେଲେ ସମିତି ମାର ସିଏ।
ଭାରି ଏମିତି ବାଡେଇଲା ବାଲା ନା ତମେ? ସକାଳୁ ତାକୁ ବାଡେଇବା ମିଛୁ ଗଲା କରୁଛ।
ଶୁଣ।
ଇଏ ଭଲ ହେଇଛି, ଭଲ ହେଇଛି। ବାପା ବାପା ହଉନୁ, ଦେଲେ ବାପା କାଲି ଚୋପା ବାହାର କରି।
ହଁ, ଭଲ ହେଲା।
ଭଲ ହେଲା।
ଭଲ ପିଲା ନଷ୍ଟ କରୁଛନ୍ତି।
ହଁ, ଆମେ ନଷ୍ଟ କରୁଛୁ, ତମେ ତ ଭଲ କରୁଛ। ଯାଉନୁ, ବାପା ପାଖେ ବସିବୁ ଯା, ବଢିଆ ହେଇଛି।
ତିନିଥର ବସିବ।
ଦେଖିଆ କେମିତି ଯିବ, ଚ୍ୟାଲେଞ୍ଜ ବି ଦିଅ, ଦେଖିଆ କେମିତି ଯିବ ସାଙ୍ଗେ ସାଙ୍ଗେ ତମ ପାଖକୁ କେମିତି। ପୁଅ ଯିବୁ? ଯିବୁ ବଡ଼ ବଡ଼ ନା କରେ। ଦେଖିଆ, ଜମା ହାତ ମାରାନି ତାଠି, ସେ କେବେ ଯିବନି ତମ ପାଖକୁ।
ଠିଆ, ତତେ କିଏ ନଉଛି ଯେ? ଦୁଷ୍ଟ ବାଳୁଙ୍ଗା ଆଡ଼ୁ କିଛି ଆଡ଼ୁ କି ନେଇକି ଯିବ କୁଆଡ଼େ?
କୁଆଡ଼େ ଯିବା ଦରକାର? ଯିବୁନି ତମ ପାଖକୁ ଜମା।
ନା, ଯିବା ଦରକାର।
ମନା କରିଦିଅ, ମୁହଁରେ ମୁହଁରେ ମନା କରିଦିଅ, କହ ଯିବିନି, କହ ତମେ ମୋ ପାପା ନୁହଁ, କହ ତମେ ମୋ ପାପା ନୁହଁ, କହିଦେ।
ଏଇଟା ଦେଖିକି କେମିତି କହିଦବ?
କହ ତମେ କଥା ପାପା ନୁହଁ ଯେ।
ହଁ।
ମନ ଇଚ୍ଛା।
ଦେବି ନା, ଶୀତ ହେଲା ପ୍ୟାଣ୍ଟ ସାର୍ଟ।
ସିଏ ଖାଲି ସକାଳ ହେଲା ମାନେ ତମ ପ୍ୟାଣ୍ଟ ସାର୍ଟ ପିନ୍ଧଉନ୍ତି, ଶୀତ ହଉଛି। ତୋତେ ପା କହିଥିଲି ରେ, ତାଙ୍କ ସାଙ୍ଗେ ସାଙ୍ଗ ହବୁନୁ।
ଏଇନା ଦେବି।
ମାରନି, ମାରନି ତାକୁ, ତାକୁ ମାରନି, ଆଉ ଯାହା କରୁଛ। ତାକୁ ମାରିଲେ ମୋତେ ବହୁତ କଷ୍ଟ ହୁଏ। ଚାଲନ୍ତୁ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜିର ସକାଳ ହେଇସାରିଲାଣି। କାଲି ଯେମିତି ଗଲା ସୋମବାର ଗଲା, ବେଡ଼ା ସୋମବାର ଗଲା, ତ ନ ଖାଇବିକି ଆଜି ମୁହଁ ଫୁହଁ ପୁରା ଶୁଖିକି ରହିଛି। ମାଲୋ, ଏସିରା କିଏ ଲଗେଇଥିଲା ସକାଳୁ? ଏମିତି ହେଇକି ବାପ ପୁଅଙ୍କର ଟିକେ ଝଗଡ଼ା ଝାଣ୍ଟି ହେଇଯାଇଛି, ସାହେବ ଆଉ ତା ବାପାଙ୍କର। ହଁ? କଳି ହେଇନି ତମର? ହେଇଛି। ତୋ ବାପା ସିଏ, ତୋ ବାପା ସିଏ। ମନା କରିଦେବି ସେଇଠି, ମୋ ବାପା ଇଏ ନୁହଁ। ତାହେଲେ ତମ ସ୍ୱାମୀ, ତାହେଲେ ସ୍ୱାମୀ। ଭଗବାନ କି ଗେଲା, ଛାଡ଼ନ୍ତୁ, ଗେଲ କରନି।
ଦେଖ କେମିତି ପ୍ଲାନ୍ କଲା, ଦେଖ ଦେଖ।
ଭଗବାନ କି ଗେଲା। ଏ ଏ ଏ, କଣ ହେଲା, କଣ ହେଲା? ତୁ ପରା କହିଲୁ ତୋ ବାପା ସିଏ ନୁହଁ। ଭଗବାନ ଛାଡ଼, ମତେ ଏତେ ଗେଲ କରନି, ଛାଡ଼। ଭଗବାନ, କଣ କରିବି ଭଗବାନ? ଆରେ ଏ, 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 ବାବା।
ଗଲା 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 ଫୁଲ।
ଏ ଏ ଏ ଏ ପୁଅ, ବାପା ମାଡ଼ ତ କାଟୁ। ତୁ ବାପା, ତୁ ବାପା ସାଙ୍ଗେ ସାଙ୍ଗ ହବୁନୁ ବୋଲି ମୁଁ କହିବି ବୋଲି ବାପାଙ୍କ ସାଙ୍ଗେ ସାଙ୍ଗ ହବୁନୁ? ତୁ ବାପାଙ୍କ ସାଙ୍ଗେ ସାଙ୍ଗ ହବୁନୁ, ବାପା ବାଡ଼େଇବେନି ଦୁଷ୍ଟ ହେଲେ? ହଁ, ଯା, ସରି ମା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଜାଣିଛୁ ନା, ଏମିତି ମୁଁ ତ ଏମିତି ବତେଇବି, ତୁ ବାପା ଶିଖିପାରିବୁ କ'ଣ କୋଉଟା ଠିକ୍ କୋଉଟା ଭୁଲ। ବାପା ମୁଣ୍ଡିଆ ମାରିଦେ। ତେଣୁ ଚାଲନ୍ତୁ, ମୁଁ ତାକୁ ଫାଷ୍ଟ କହିଲି ତୁ ତାଙ୍କ ପୁଅ ହବୁନି, ହବୁନି। ତାପରେ ଦେଖିଲେ ନା, ଆପେ ଆପେ ଡେ। ମୁଁ ଚପଲ ମାଡ଼ ଖାଇବି କାହିଁକି? ତେମିତି ହେଇକି ଚାଲନ୍ତୁ। ସକାଳ ଆଜି ଘର ଦ୍ୱାର କି ଅବସ୍ଥା ହେଇକି ପଡ଼ିଛି ଦେଖନ୍ତୁ। ଏବେ 7ଟା ହେଲା, ମୁଁ ଉଠିଗଲିଣି କେତେବେଳେ। ମୁଁ ମୋର ଉଠିକି ଭିଡ଼ିଓ ପୋଷ୍ଟ ଆପଣମାନେ କରିସାରିଲିଣି। ନା, ଖାଇବ ନା ତ? ଚାଲନ୍ତୁ, ଏବେ ସବୁ ସଜାସଜି କରିବି, ଟିକେ ଗାଧେଇକି ମନ୍ଦିର ଯିବି, ତାପରେ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହ ବ୍ଲଗ୍ କେମିତି ହେବ। ନାଇଟ୍ଟା ଚିରି ଯାଇଛି, କେହି କିଛି ମାଇଣ୍ଡ କରିବନି। ବେଳେବେଳେ ଚିରି ଯାଏ ନା ଏମିତି। ତେଣୁ ଚାଲନ୍ତୁ, ଏମିତି ହେଇକି ବ୍ଲଗ୍ଟା ଆରମ୍ଭ କରିଦେବା। ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି।
ଗାଧେଇ ନାହାନ୍ତି।
ଗୋଟେ ଥିଲା।
ଗାଧେଇ ନାହାନ୍ତି।
ଗାଧେଇ, ସେ ଗାଧେଇଲେ ଝିଅ ଗାଧେଇବା ତାଙ୍କର କମ୍ପ୍ରମାଇଜ ନାହିଁ।
ତମ ଯୋଉ ଇଏଟା ଥିଲା କୁହା ହେଲା ଯେ ସେଇଟା ରଖିଦଉନ, ପାଣି ଗରମ କରି ଗାଧେଇବା।
ୱାଟର ହିଟରଟି ଅଛି ବା, ଗିଜରଟା ଲାଗି ଅନେଇଲା।
ହଁ।
ଏଇ ଯୋଉ ଗିଜରଟା ଧର ଲାଗିବ କେମିତି କଣ? ସେ ଆମକୁ ଆର ବର୍ଷ କହୁଥିଲେ ଆଉ ମାନେ ସାରା ଜୀବନ ୱାରିଂ ହବନି, ସାରା ଜୀବନ ଲାଗିବନି।
ଲାଗିବ।
ହଁ, ବାହାରକୁ ନେଇଯାଉଛ କଣ? ଚାଲନ୍ତୁ, ସକାଳୁ ଏବେ ଘରର ଓଳା ଓଳି କାମ ଚାଲିଛି। କେତେ ଅଳିଆ ଦେଖୁଛନ୍ତି।
ଏଇଟା ହଉଛି ଯୋଉ
ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ।
ବାଥରୁମରେ ଯୋଡ଼ା ଗାମୁଛା, ଏଠି ଯୋଡ଼ା ଗାମୁଛା ଚାରିଟା।
ମଲା, ତମେ ତ ପିନ୍ଧିକି ଥୋଇଛ କଣ? କାଲି ତ ସବୁ ତକ ଧୋଇଥିଲି, ପୋଛି ଲୁଗାପଟା ନା ରଖି। ସବୁ ସଫା କରିଥିଲି, ପୁଣି ପୋଛା ପଡ଼ିଲାଣି, କେତେ ସଫା କରିବି?
ଇଆଡ଼େ ଓଳେଇଛ ଟି?
ହଉ, ଆଉ ମାସଟେ ଗଲେ ଗୋଟେ ୱାସିଂ ମେସିନ୍ ଆସିବ, ଆଉ ଗୋଟେ ଗିଜରଟେ ଆସିବ।
ୱାସିଂ ମେସିନ୍ କଣ ହେଇଛି?
ୱାସିଂ ମେସିନ୍ ଖରାପ ହେଇଗଲାଣି ନା, ସେ ପୁରୁଣା ମଡେଲ ଆଉ ଚଲେଇବାକୁ ମୁଁ ଚାହୁଁନି, ନୂଆଟା ଆଣି।
ଆଉ ସେଇଥିରେ ଚଲଉନ।
ନାଇଁ, ସେ ମୁଁ ଆଉ ସେ ଯୋଉ ଜିନିଷ ଥରେ ଖରାପ ହେଇଯାଏ ନା, ମତେ ଆଉ ସେଥିରେ ଇଣ୍ଟରେଷ୍ଟ ନାହିଁ। ସେ ଚାଲିଥିଲା ଚାଲିଥିଲା, ଖରାପ ହେଲା, ଗଲା, ସେ ହବନି ଆଉ। ଆଉ ଗୋଟେ ନୂଆଟେ ଭଲ ଲାଟେଷ୍ଟ ଆଣିବି। ଆର ମାସରେ ଆସିବ, ଏଇ ମାସରେ ଆସିପାରିବନି। ସକାଳର କାମ କରିବାର ପ୍ରୋସିଜିଅର ଏମିତି। ତ ଛୁଆକୁ ଏମିତି ବସେଇ ଦଉଛି ଆଉ ଉପରେ ତ ବସେଇ ଦେଇକି ତାପରେ କାମ କରିବି। ନଳିଆ କରି ବୋ ଏଇ ଗୁଡ୍ ମର୍ଣ୍ଣିଂ ନା, ଟିକେ I love you କହିଦେଲୁ ନା, ଟିକେ I love you କହିଦେଲୁ। ଏ କହୁନ I love you. ତ ଚାଲନ୍ତୁ, ଘରର ଯାବତୀୟ କାମ ସାରିଦେଇ ମୁଁ ଏବେ ମନ୍ଦିର ପଳାଇ ଆସିଲିଣି। ଆଉ ଆକ୍ଚୁଆଲି ଫେସ୍ରେ କିଛି ଲଗେଇନି, ଗୋଟେ ଆଡ଼େ ଯିବାର ଅଛି ତ ମୁଁ କହିଲି ଖାଲି ଟିକେ ସିନ୍ଦୁର ଲଗେଇକି ମନ୍ଦିର ପଳାଇ ଆସିବି। ଟିକେ ଡେରି ହେଇଗଲି ଆଜି, କାହିଁକିନା ଘରଦ୍ୱାରଟା ଏମିତି ପୋଛାପୋଛି କାମ ଥିଲା, ତ ଡେରି ହେଇଗଲାଣି। ହଁ, ଏଇଠି ଗୋଟେ କଥା କହି ରଖିବି, ଆପଣମାନେ ଯଦି ପ୍ରତ୍ୟେକ ଦିନ କୌଣସି ପୁରାଣ ଶାସ୍ତ୍ର ବା ଗୀତା, ଭାଗବତ, ଶିବପୁରାଣ କିଛି ବି ପଢ଼ୁଛନ୍ତି, ତ ସେମିତି ମାନେ ନାହିଁ ଯେ ଆପଣମାନେ ଗୋଟେ ଟାଇମ୍ରେ ହିଁ ପଢ଼ିପାରିବେ। ଯେହେତୁ ଆମେ ସଂସାର ଭିତରେ ଅଛେ, ତ ସେମିତି ଟାଇମ୍ ହୁଏନି, ପର୍ଟିକୁଲାର ଗୋଟେ ଟାଇମ୍ରେ ପଢ଼ିବି ସେମିତି ହୁଏନି, ହେଇପାରେନି। ତ ପ୍ରତ୍ୟେକ ଦିନ ଆପଣଙ୍କୁ କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ଯଦି ଡେରି ବି ହେଇଯାଉଛି, ଆପଣଙ୍କୁ ଯେତେବେଳେ ଟାଇମ୍ ମିଳିବ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଟାଇମ୍ରେ ଆପଣମାନେ ସବୁ ପଢ଼ିପାରିବେ, କିନ୍ତୁ ପ୍ରତ୍ୟେକ ଦିନ ହେବା ଦରକାର। କାହିଁକିନା ଭଗବାନ ଜାଣିପାରନ୍ତି ସାଂସାରିକ ଜୀବନ ଆକ୍ଚୁଆଲି ସହଜ ନୁହେଁ ନା, କଷ୍ଟ। ତେଣୁ କେତେବେଳେ ଜଲ୍ଦି ହେଇଯିବ, କେତେବେଳେ ଡେରି ହେଇଯିବ, କିନ୍ତୁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ନହେଲେ ଭଗବାନ ରାଗିବେ। ଏଇଟା ସତ, ସେ ରାଗିବେ। ତେବେ କାରଣ ଚାହିଁକି ବସିଥାନ୍ତି ନା। ଆମେ ଯେତେବେଳେ ଜଣଙ୍କ ସହିତ ଆଟାଚ୍ ହେଇଯାଉ, ଜଣଙ୍କୁ ଭଲ ପାଇଯାଉ, ତ ଆମେ ଚାହିଁକି ବସିଥାଉ ତାକୁ, ସେ ଆସିବ, ସେ ଫୋନ୍ କରିବ, ଏମିତି ଥାଏ। ତ ଭଗବାନ ମଧ୍ୟ ସେମିତି, ସେ ଚାହିଁକି ବସିଥାନ୍ତି ଯାହାଙ୍କୁ କିଛି ଦିନ ତ ତାଙ୍କର କିଛି ସେଇ ଭକ୍ତ ପ୍ରତି କିଛି ଇଏ ନଥାଏ। ଯେତେବେଳେ ଧୀରେ ଧୀରେ ସେ ଦେଖନ୍ତି ଇଏ ପୁରା ଡେଡିକେଟେଡ଼ ସହିତ ମୋ ସହିତ ମୋ ପାଖକୁ ଆସୁଛି, ଡେଲି ମୋ ଆଗରେ ଗାଉଛି, ତ ସେ ସବୁ ଟାଇମ୍ରେ ଚାହିଁକି ବସିଥାନ୍ତି ତାଙ୍କୁ ଯାହାକୁ ସେ ଭଲ ପାଆନ୍ତି, ଚାହିଁକି କେତେବେଳେ ଆସିବ, ପଢ଼ିବ ମୋ ଆଗରେ। ତ ସେଇଟା ମୁଁ ନିଜେ ଫିଲ୍ କରେ କି ମୁଁ ତ ମନ୍ଦିର ନ ଆସିଲେ ମୋତେ ଲାଗେ କି ମୋ ଭଗବାନ ଚାହିଁକି ବସିଥିବ, ମାନେ ମୁଁ ନ ଗଲେ ମନ ଦୁଃଖ କରିବେ। ତ ସେଥିପାଇଁ ମୁଁ ଆସେ ହେରି, ମୁଁ ତାଙ୍କର କେବେ ମନ ଦୁଃଖ କରିବା ପାଇଁ ଚାହେଁନି। ଆଉ ମୁଁ ଆସିଲେ ତାଙ୍କୁ ଦେଇଦେଉଛି କି, କିନ୍ତୁ ସେ ଚାହିଁକି ବସିଥାନ୍ତି। ଚାଲନ୍ତୁ, ମଙ୍ଗଳାଚରଣ ଆଜି ପଢ଼ିବା ଦୁର୍ଗା ମାନେ ପାର୍ବତୀଙ୍କର। ନମୋ ନମୋ ମାତ ଦୁର୍ଗେ ଦୁର୍ଗତି ନାଶିନୀ, ନମୋ ନମୋ ମହାମାଇ ବିପଦ ଭଞ୍ଜନୀ, ନମୋ ନମୋ ମା ଅଭୟା ମହେଶ ଘରଣୀ, ବିଘ୍ନ ବିନାଶିନୀ ମାଗୋ ତ୍ରିପୁର ମୋହିନୀ। ତୁହି ମାତା ଆଦି ଶକ୍ତି ଆଦ୍ୟ ସନାତନୀ, ତୋ ଗର୍ଭ ହୋଇଛି ଜାତ ସର୍ବତ୍ର ବାଦିନୀ, ଦୁଷ୍ଟଙ୍କୁ ଦଳନ କରି ସନ୍ଥ ପାଳୁ ମାତ, ତେଣୁ ଦୟାମୟୀ ନାମ ବୋଲାଉ ଜଗତ। ମହିଷାସୁରକୁ ମାଗୋ କରିଣ ବିନାଶ, ମହିଷାମର୍ଦିନୀ ନାମ ବୋଲାଉ ତ୍ରିଦଶ। ଦୁଷ୍ଟ ଦୁର୍ଗା ମା ଅସୁର ପରାଣ ନାଶିଲୁ, ଦୁର୍ଗା ବୋଲି ନାମ ମା ତ୍ରିଦଶେ ବୋଇଲୁ। କରିଥିଲେ ସେଇଠି ସେ ତାଙ୍କର, ସେଥିପାଇଁ ତାଙ୍କ ନାଁ ପାର୍ବତୀ ଦିଆଗଲା। ସେ କୈଳାସ ପର୍ବତଙ୍କର ଝିଅ ନା। ହଁ, ଆଉ ଟୀକା ଲଗାଇଲା ବେଳେ କାହିଁକି ଆମେ ମଥାରେ ହାତ ଦେଉ, ସେଇଟା ବି ହେଲା, ଯଦି ଆପଣମାନେ କିଏ ବି ଆପଣ ମଥାରେ ଟୀକା ଲଗାନ୍ତୁ, ଆପଣମାନେ ପଛରେ ମସ୍ତିଷ୍କରେ ହାତ ଦେବେ, ତାକି ଏଇ ମୋର ଟୀକାଟା କୌଣସି ନେଗେଟିଭିଟି ନ ଆସୁ ସେଥିରେ, ସେ ପଜିଟିଭିଟି ଆସୁ। ତ ସେଥିପାଇଁ ଆମେ ହାତ ଦେଇଦେଉ ପଛପଟେ। ଚାଲନ୍ତୁ, ମୋତେ ଏଇଠି ଗୋଟେ ଆସିଲା, ନିହାତି ଆପଣମାନଙ୍କୁ ଶୁଣେଇବି। ମୋତେ ବହୁତ ଜଣ କହିଥିଲେ, ତୁ ତ ରାମଚଣ୍ଡୀ ରାମଚଣ୍ଡୀ ପୂଜୁଥିଲୁ, ପୁଣି କାହିଁକି ଶିବଙ୍କୁ ପୂଜିଲୁ, ତୋର ସେମିତି ଗୋଟେ ସ୍ଥିରତା ନାହିଁ। ତ ଏଇଠି ସେ ଲେଖିଛନ୍ତି, ଶୁଣନ୍ତୁ, କହୁଛି, ପଢ଼ୁଛି, ତ ସେଇଠି ଆପଣମାନେ ବୁଝିପାରିବେ। ପଙ୍ଗୁକୁ ଲଙ୍ଘାଇ ପାରୁ ହିମାଳୟ, ମୂର୍ଖକୁ ପଣ୍ଡିତ କରିପାରୁ ଦୟା ବଳେ, ପଙ୍ଗୁକୁ ଲଙ୍ଘାଇ ପାରୁ ହିମାଳୟ ହେଳେ। ଆଗେ ମାତା ପଛେ ପିତା ଶାସ୍ତ୍ରରେ ଅଛଇଁ, ମାତାକୁ ପୂଜିଲେ ପିତା ଆସିବେ ଧାଇଁ। ମୁଁ ମୂର୍ଖହୀନ ଅଧମ କିଛି ନ ଜାଣଇ, ତୋର ନାମ ଜପିଣ ଲେଖନୀ ଧରୁଛଇଁ। ତ ଏଥିରେ ପୁରାଣରେ ଲେଖା ହେଇଛି, ଯେତେବେଳେ ଆପଣ ଜଣେ ମାଙ୍କ ଭକ୍ତ ଅଛନ୍ତି, ତ ଆପଣ କିଛି ଦିନ ପରେ ଦେଖିବେ ଆପଣ ପ୍ରଭୁଙ୍କର ଭକ୍ତ ହେଇଯିବେ, କାହିଁକିନା ସେ ତାଙ୍କ ସ୍ୱାମୀ, ସେ ସବୁବେଳେ ଚାହାନ୍ତି ଯେ ମୋତେ ଭଲ ପାଉଛି, ସେ ମୋ ସ୍ୱାମୀକି ବି ଭଲ ପାଉ।
ତ ତାଙ୍କ ସ୍ତ୍ରୀଙ୍କୁ ଯିଏ ଭଲ ପାଏ, ତାଙ୍କ ପତ୍ନୀଙ୍କୁ ଯିଏ ଭଲ ପାଏ, ପ୍ରଭୁ ଆପେ ତାକୁ ଭଲ ପାଆନ୍ତି। ତେଣୁ ମୋର ପ୍ରଭୁଙ୍କ ପାଖକୁ ଆସିବା ସାୟଦ ମୋ ଇଚ୍ଛା ନଥିଲା, ତାଙ୍କ ଇଚ୍ଛା ଥିଲା। ମୁଁ ରାମଚଣ୍ଡୀକି ସବୁବେଳେ ପୂଜେ ଆଉ ରାମଚଣ୍ଡୀ ହେଉଛି ତାଙ୍କ ଘରଣୀ। ତ ପ୍ରଭୁ ମୋତେ ତାଙ୍କ ଭକ୍ତି ପାଇଁ ବାଛିଛନ୍ତି ଆଉ ଯେଉଁଠିକି ମୁଁ ଏଠି ଅଟକି ହିଁ ଯାଇଛି ଅଲରେଡ଼ି। ତ ଭାବୁଛି କି ତୁମେମାନେ ଯେଉଁମାନେ ଏମିତି କ୍ୱେଶ୍ଚିନ୍ କରିଥିଲ, ତ ସେମାନେ ତାଙ୍କ ଉତ୍ତର ପାଇଥିବେ। ତ ସବୁ ଅଛି ଏଥିରେ, କିଛି ବି ଭାବିବେନି କିଛି ନାହିଁ ପୁରାଣରେ। ପୁରାଣରେ ମାନେ ଆମ ପ୍ରତ୍ୟେକ ପାଦ ପକାଇବାର କଥା ବି ପୁରାଣରେ ଅଛି। ମାନେ ଏତେ ଶ୍ରେଷ୍ଠ ଏ ପୁରାଣ ଶାସ୍ତ୍ର, ଆମେମାନେ ନିହାତି ପଢ଼ିବା ଉଚିତ ସମସ୍ତେ।
ଚାଲନ୍ତୁ, ମନ୍ଦିରରୁ ଆସିକି ଟିକେ ଠାକୁରଙ୍କୁ ପ୍ରଣାମ କରିଦେଇକି, ଭାରି ଭୋକ ଲାଗିଲାଣି। କାଲିଠାରୁ କିଛି ଖିଆ ହେଇନି ନା, ସେଇ ସନ୍ଧ୍ୟା 6ଟା 5ଟା ବେଳେ ଖିଆ ହେଇଥିଲା। ଏତେ ଭୋକ, ରାତି 11ଟାରୁ ଭୋକ ହେଲାଣି, ଆଉ ମନ ହେଲାନି କିଛି ଖାଇବା ପାଇଁ, ଶୋଇପଡ଼ିଥିଲି। ତାପରେ ଏବେ ତ ଗାଧେଇକି ଠାକୁର ପୂଜା ସରିଲା ପରେ ଏତେ ଭୋକ, ଆଉ କୁହନ୍ତୁନି। ପ୍ରଭୁଙ୍କୁ ଭଲସେ ପ୍ରଣାମ ବି କରିପାରିଲିନି। ପ୍ରଭୁଙ୍କୁ କହିଦେଲି ମୁଁ, ପ୍ରଭୁ ଭାରି ଭୋକ ଲାଗିଲାଣି, ଆଉ ଆଜି ପୁରାଣ କରିପାରିବିନି କହିକି ତାଙ୍କ ମୁଣ୍ଡରେ ଟିକେ ପାଣି ଢାଳି ଦେଇ ଆସିଲି। ଆସିକି ଘର ଯାକ ଖୋଜିଲି, କ'ଣ ଖାଇବି, କ'ଣ ଖାଇବି। ପଖାଳ ତ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ପଖାଳ ଖାଇବା ପାଇଁ କିଛି ବନା ହେଇନଥିଲା। ତ କାଲିର ଡାଲମା ଥିଲା ଫ୍ରିଜରେ, ଟିକେ 2 ଚାମଚ ଖାଇଦେଇକି ମୁଁ କହିଲି ଯାଉଛି ଟିକେ ଖଟ ଟିକେ କ'ଣ ଖାଇଦେଲା ପରେ ଗୋଡ଼ ହାତ ଆଉ ଚଳୁନି, ଦେହ କ'ଣ ହେଇଯାଉଛି। ତାପରେ ଏବେ ଟିକେ ରଣପୁର ଯିବାର ଅଛି ମୋତେ, ଭାଇନା ମୁଁ ଯିବୁ, ରଣପୁର ଯିବୁ, ବ୍ୟାଙ୍କରେ ଟିକେ କାମ ଅଛି। ଭାବିଛି ଟିକେ କାମ ସାରିବି, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି ଆଉ ଆସିବି। ତ ମୋତେ କାଲି ଆକ୍ଚୁଆଲି ମୋ ନାନୀ ଫୋନ୍ କରିଥିଲେ, ସୁନିତା ନାନୀ ମୋତେ ଫୋନ୍ କରିକି କହିଲେ, ଲିଜା, କ'ଣ ଓଷା ଉପାସ କରିବା ନିହାତି ଜରୁରୀ? ହଁ, ଗଲା ମେଣ୍ଟେନ୍ କରୁଛି ଆଉ ପୁରା ପତଳା ହେଇକି ସେ ଅଣ୍ଟା ପୁରା କହିଲା ପତଳା ହେଇଗଲାଣି, ଆଉ ମେଣ୍ଟେନ୍ କରୁଛ, ନହେଲେ ପୁଣି ପ୍ରମୋସନ୍ ଭିଡ଼ିଓ ଫିଡ଼ିଓ ମେକଅପ୍ ଫେକଅପ୍ କେମିତି ହେବ ଯଦି ମେଣ୍ଟେନ୍ ନ କରିବ କହିକି ପାଟି କଲେ। କହିଲେ, ଆରେ ଖାଉନ ତମେ ଏତେ ଉପାସ ଉପାସ, ମୋତେ କହିକି ପାଟି କରନ୍ତି। ନାନୀ ମୋତେ ସବୁବେଳେ ଗୋଟେ ମା ଭଳିଆ ଟ୍ରିଟ୍ କରନ୍ତି, ମୋତେ ବହୁତ ଭଲ ଲାଗେ। ସେ କିଛି ଦେଖିବେ ମାନେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ସାଙ୍ଗେ ସାଙ୍ଗେ ଫୋନ୍। ଆଉ ମୋତେ ଲାଗେ କି ମୋତେ ମାନେ ଦୁନିଆ ଭିତରେ ବୋଧେ ନାନୀ ବେଶୀ ହିଁ ଟ୍ରଷ୍ଟ କରନ୍ତି। ଦୀପୁ ଫୋନ୍ କଲେଣି।
ଦେଖନ୍ତୁ ଆପଣମାନେ। ହାଏ ହାଏ। ପାଟି ବନ୍ଦ କର। ମୁଁ ଜାଣିନି ଆକ୍ଚୁଆଲି, ସେ କହିବେ ଏଇନା କେଉଁ ପଇସା କ'ଣ। ତାଲା ମାରି ଦେଇଛନ୍ତି ଲୋ ବାପା। ତ ଆକ୍ଚୁଆଲି ଗୋଟେ ପଇସା ଯେଉଁଟାକି ଡିପୋଜିଟ୍ ହେବ, ଏଇଟା ହେଲା କ'ଣ ଏଇ ପଇସାଟା କହିଲେ ଆକ୍ଚୁଆଲି 50,000 ଟଙ୍କା, ଯେଉଁଟାକି ଗୋଟେ ବର୍ଷ ମାନେ 8 ବର୍ଷ ବାବୁ ନାଁରେ ବନ୍ଧା ହେଉଛି ତାର ଡକ୍ଟରୀ ପଢ଼ିବା ପାଇଁ। ତ ସେଥିପାଇଁ ବ୍ୟାଙ୍କକୁ ଯିବି, କାହିଁକିନା ଯେମିତି ଆପଣମାନେ ଆକ୍ସିସ୍ ବ୍ୟାଙ୍କରେ ଆର ବର୍ଷ ମୁଁ ଏଇଟା ଷ୍ଟାର୍ଟ କରିଥିଲି ବାବୁ ପାଇଁ, ବର୍ଷକୁ 50,000। ତ ସେଇ ପଇସାଟା ଦିଆହେବ। ଭଗବାନ କ'ଣ କରୁଛନ୍ତି ଦେଖାଯାଉ। କ'ଣ କରିବା ଆଉ, ତ ପାଠ ପଢ଼ିବା ପାଇଁ ତ ନିହାତି ଜରୁରୀ, ତ କିଛି କରିବି ହେବନି। ଏଇଠି ଏ ପଇସା ଗୁଡ଼ାକ ତା ପାଇଁ ଟିକେ ବନ୍ଧା ହେଉଛି। ଆଉ ବାକି ଡିପୋଜିଟ୍ ଅଲଗା, ମାନେ ଏ ଦୋକାନ ପଇସା ଗୁଡ଼ା, ଇଏ ଏ ଦୋକାନ ପଇସା ଗୁଡ଼ାକୁ ସବୁ ଏମିତି ରଖିଦେଉ। ମାନେ ଭାଇନାଙ୍କୁ ମୁଁ ଯଦି ଦିଏ, ସେ ତାଙ୍କର ଖର୍ଚ୍ଚ କରିଦେବେ ଫୋନ୍ପେରେ ରହିଲେ। ତ ମୋ ପାଖରେ ରୁହେ ପ୍ରତ୍ୟେକ ଦିନ 1000, 2000, 3000, ଯାହା ଯେତିକି ମାନେ ପ୍ରଫିଟ୍ ହେବ, ମାନେ ଭାବେ ଏତିକି ହେଇଥିବ, ତାକୁ ରଖୁ ରଖୁ ଏକାବେଳକେ ଆମେ ତାକୁ ମୁଁ ରଖେ, ତାପରେ ତାଙ୍କୁ ଦେଇଦିଏ। କିନ୍ତୁ ଏଇ ମାସରେ ବେଶୀ କିଛି ସେଭିଂ କରି ହେଉନି, କାହିଁକିନା ବାବୁର ଏ ମାସରେ ଖାଲି 50,000 ଟଙ୍କା ବନ୍ଧା ହେବ। ତ ଯେଉଁଟାକି ଆମର ଇଏ ପାଇଁ କ'ଣ କହିଲେ, ତାର ବନ୍ଧା ହେଲା ପରେ ତ ସେ ଡକ୍ଟରୀ ପଢ଼େଇ ପାରିବି ବୋଲି ନ ତାକୁ ନହେଲେ ଏବେଠୁ ନ ରଖିଲେ ତାକୁ ଡକ୍ଟରୀ ପଢ଼େଇ ପାରିବେନି। ଯେଉଁ ଭାବିଛି ଡକ୍ଟର ପଢ଼େଇବି ବୋଲିକା, ତ ଏବେଠୁ ମୋତେ ରଖିବା ପାଇଁ ପଡ଼ିବ ସେଇ ତ ତାର ବନ୍ଧା ହେବ। ଏବେ ଆସିକି ବହୁତ ଟାଇମ୍ ହେଲା ଆମେ ଯାଇନଥିଲୁ। ମୁଁ ଭାଇନାଙ୍କ ହାତକୁ ଆକ୍ଚୁଆଲି ଦିଏନି। ମୁଁ ମୋର ସବୁଦିନ ପ୍ରତ୍ୟେକ ଦିନ 1000 2000 ତାଙ୍କ ପାଖରୁ ରଖେ ଦୋକାନ ପଇସା। ଆଉ ବାକି ଯାହା ହୁଏ ମୁଁ କହିବି ତୁମେ ସେଥିରେ ସଉଦା ଆଣ, କିନ୍ତୁ 1000 2000 ଦିନକୁ ରହିବ, ତାକି ଆମେ ମାସକୁ 60-70 ହଜାର ରଖିପାରିଲେ ଆମେ ଆକାଉଣ୍ଟରେ ଡିପୋଜିଟ୍ କଲେ ଆମର ଗୋଟେ ହାଇ ଆମାଉଣ୍ଟ ରହିବ ବୋଲି। ତ ଗଲା ମାସରେ ଟିକେ ଘର କାମ ହେଇକି ଟିକେ ସେଥିରେ ବି ଖର୍ଚ୍ଚ ବାର୍ଚ୍ଚ ହେଇଥିଲା, ଏମିତି ହେଇକି ହେଇଯାଇଥିଲା, ଫାଙ୍କା ହେଇଯାଇଥିଲା। ପୁଣି ତ ଚେଷ୍ଟା କରୁଛୁ।
ଆଉ ନୁହେଁ ଯେ ଅସୁବିଧା ନାହିଁ, ଅସୁବିଧା ସୁବିଧା ସବୁ ଅଛି, ଫିର୍ ବି ସେଇ ଭିତରୁ ଟ୍ରାଏ କରିବା ପାଇଁ ପଡ଼ୁଛି। ଆଉ ମୋତେ ବହୁତ ହେଡ଼ାକ୍ ଥିଲା ଗୋଟେ ମାସ ହେଲାଣି ଆସିକି, କେମିତି ବାବୁର 50,000 ଟଙ୍କାଟା ଦିଆହେବ, କାହିଁକିନା ଏଇଟା ବର୍ଷକୁ ଥରେ ବଡ଼ ଟେନସନ୍। ତ ଏଇଟା ଦେଇଦେଲି, ଆଉ ଟେନସନ୍ ନାହିଁ ଏବେ। ଆସିକି 2 ମନ୍ଥ ହେଲାଣି ମୁଁ ମୋର ମାନେ ପଇସା ଯାହା ଯେତିକି ମୋର ଆସୁଥିଲା ଭାଇନାଙ୍କର, ଏମିତି ହେଇକି ମୁଁ ମୋର ରଖୁଥିଲି କି ବାବୁର ଏଇଟା କେମିତି ଦିଆହେବ ବୋଲିକା। ଫାଇନାଲି ଆଜି ସେଇଟା ସର୍ଟ ଆଉଟ୍ ହେଲା। ଆଜି ତାର ଡିପୋଜିଟ୍ ହେଇଯିବ, ଭାଇନାଙ୍କର ଡିପୋଜିଟ୍ ହେଇଯିବ, ଆଉ କାମ ଶେଷ। ତ ବ୍ୟାଙ୍କକୁ ଯାଉଛି, ଚାଲନ୍ତୁ ଯିବା। ପରିଷ୍କାର କରିଥିଲି, ପୋଛାପୋଛି କରିକି ଆଉ ପରିଷ୍କାର ପରିଚ୍ଛନ୍ନ ରଖିବି, କେତେ କି ପୋଛିବ?
ଉଠୁନ।
ବିଷ୍ଣୁ ଭୋଗ ପଟେ ହିଁ ପଳେଇ ଆଇଲି।
ପାଗ କରିବୁ ଭଜା?
ନାଇଁ, ପାଗ ନୁହଁ, ଭେଣ୍ଡି ବି ଲୁଣ ହଳଦୀ ପଡିଛି।
ଏ ବିଲେଇକି ଗୋଡ଼ ମାରିବୁନୁ। ଦାରିଦ୍ର୍ୟ ଗୋଟେ ଗୋଟେ।
ହେବ ଗୋଡ଼ ପକେଇଦେବୁ। ନଡ଼ିଆ ଭେଣ୍ଡି ଭେଙ୍ଗି ଖଣ୍ଡେ ନେଇଯା।
ହଁ।
ଆରେ, ଏଇଟାକୁ ନେଇଯା।
ହାୟ ବଳଦ।
ହାୟ କପାଳ ମୁଣ୍ଡିଆ।
ଭାତ ଦେଇଦେଲାନି ମତେ କି ଭାତ ଦେଇଦେଲା?
ନାଇଁ ତ, ତୁ ତ ଆଣିଛୁ ଖାଇବୁନି, ତୋତେ ଭାତ କହୁଛୁ, ମତେ କି ଭାତ ଦେଲା?
ଖାଇବିନି।
ଆଣିଛୁ ଭାଇ?
ତୁ ଦେ।
ତୁ ତ ନିଜେ ଆଣିଛୁ, ମୁଁ କହୁଛି କମା ବୋଲିକା ଏଇନେ କହୁଥିଲୁ।
ଖାଇବ ବୋଲି ଆଣି ଜାଣିପାରୁନି।
ମନ ଖୁସି।
ସାର୍ଟ ସେ ସବୁବେଳେ ଆଗେ ଦେଖିଦେବେ ମୁଁ ଲୁଗା କ'ଣ ପିନ୍ଧିଛି, ତାପରେ ସେ ତାଙ୍କ ସାର୍ଟ ପିନ୍ଧିବେ। ପାସବୁକ୍। ଚାଲନ୍ତୁ, ମୋ ଚପଲ ଆଲୋ ଭାଇ ସେଇଠୁ। ବୋପାଲୋ, କାର ଭିତରେ ମରିଯିବି ଲୋ। ଟିକେ ଗ୍ଲାସ୍ ଖୋଲି ଦେଇନଥାନ୍ତା? ତମେ ଏସିଟା ଲଗେଇଲ ଆଗେ। ମୋ ପେଟ ଆଡ଼ୁ କ'ଣ ହେଇଯାଉଛି।
କଣ ପକେଇଛୁ?
କ୍ଲିପ୍। ଚାଲ, ବାବୁ ସ୍କୁଲ ଯାଇଛି। ରଶ୍ମିତା ମା ହେରିକା ଯିବେ ନା ନାନୀଙ୍କ ଘର ଦଶ, ତାଙ୍କ ଦଶ କଟିବା ପାଇଁ। ସେ 1 ସାଢ଼େ 1 ବେଳକୁ ଯିବେ। ଆମେ ଆସିଲେ କେତେଟା ବେଳ ହେବ? ଆମେ 2ଟା ଭିତରେ ପଳେଇ ଆସିବାନି। ଚାଲନ୍ତୁ ଯିବା, ଟିକେ ଜଗନ୍ନାଥ ଦର୍ଶନ କରିବାନି। ସେ ବ୍ଲାକ୍ ଗୁଡ଼ା କ'ଣ ହେଲା? ଇଏ କଭର ଗୁଡ଼ାକ ଖରା କାଟୁଛି। ଶୀତ ଦିନ ହେଲାଣି, ଯୋଉ ଭଳିଆ ଖରା ହଉଛି, ଗରମ।
ଯୋଡ଼େ ଏଥିରୁ କିଏ ନେଲା?
କ'ଣ ହେଲା କିଅ? କିଏ ନେଲା କିଅ? କିଏ କଥା ଦେଖୁଛଟି? ଯିଏ ବି ନେଇଛି ତାଙ୍କର କାର ଅଛି। ନାଇଁ, ଭିତରେ ନେଲା କିଏ ସେ ଦିଟା? ନାଇଁ, ଆଙ୍କର ସହିତ ଗୋଟେ ଭିଡ଼ିଓ ବନେଇବା ପାଇଁ ଭାରି ଇଚ୍ଛା ମୋର। କେତେ ଚୁଳି ମାଣ୍ଡା ଲୋ, ଗଦା ପୁରା। ଆଙ୍କ ସହିତ ଗୋଟେ ରିଲ୍ସ ବନାନ୍ତି, ଭାରି ଇଚ୍ଛା ମୋର। ଗଲା, ମୁଁ ଚା ପିଏନି, ଦେଇଛନ୍ତି ମନା କରିପାରିବେନି।
10 ଜଣ 20। ହଁ ବା, ସେଇଠି ଆଣି। 44, 44 କେତେ ହେଲା?
4400।
4000।
400। ଦୁଷ୍ଟମୀ କେତେଟା?
1, 2, 3।
ଗୋଟେ ସେଭିଂ ପାଇଁ
35।
ଏବେ ଆମର ଆକ୍ସିସ୍ ବ୍ୟାଙ୍କର କାମ ସବୁ ଫିନିଶ୍। ଏବେ ଯିବା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତାପରେ ଆସିକି ଆଉ ଟିକେ ଜଷ୍ଟ ବ୍ୟାଙ୍କରେ କାମ ଅଛି, ମାନେ ଆକାଉଣ୍ଟ ଯେଉଁ ସେଭିଂ ପାଇଁ ପଇସା ଡିପୋଜିଟ୍ ହେଲା, ସେଇଟା ଭେରିଫାଏ ହେଇନି, ତ ବହୁତ କଷ୍ଟମର ଅଛନ୍ତି। ମୁଁ କହିଲି ଆମେ ଚାଲ ସେଇ ଭିତରେ ଟିକେ ପଳେଇ ଆସିବା ମନ୍ଦିର ବୁଲିକି, ସେ ଭିତରେ ଭେରିଫାଏ ହେଇଯାଇଥିବ, ଆମେ ଆଉ ଟିକେ ଅପଡ଼େଟ୍ କରିଦେବା, ତାପରେ ପଳେଇବା ହେଲା। ତ ଚାଲନ୍ତୁ ଏବେ ଯିବା ପ୍ରଭୁଙ୍କୁ ଟିକେ ଆଜି କାର୍ତ୍ତିକ ମାସରେ ବି ଦର୍ଶନ କରିବାର ଯାହା ସୁଯୋଗ ଅଛି, ଦର୍ଶନ କରିଦେଇ ପଳେଇବା। ମାଉସୀ, ଆଉ ମନା ହେଇଗଲା, ମନ୍ଦିର ଠିକ ତ ଯିବା, ଆମେ ତ ଯିବା ମନ୍ଦିର ଟିକେ ଓହ୍ଲେଇ ଦେଇଥାନ୍ତେ। ବୁଢ଼ା ଲୋକଟେ ଚାଲି ପାରୁନାହାନ୍ତି। ଡାକ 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 ଡାକ, ମଉସା ଆସ, ଚାଲିପାରିବେନି ଦୁନିଆ ବାଟ ବା। ଆସ ଆସ ମଉସା, ମଉସା, ମାଉସୀ ଆସନ୍ତୁ ଗାଡ଼ି ଭିତରକୁ, ଦେଉଳ ମନ୍ଦିର ଯିବେ ତ? ଆଜ୍ଞା ଆଜ୍ଞା, ଆସନ୍ତୁ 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 ଆସନ୍ତୁ। ମୁଁ ବୁଝିପାରିଲିନି ଆପଣଙ୍କ କଥାଟା ତ ସେ। ଆସନ୍ତୁ ଆସନ୍ତୁ, ଆଜ୍ଞା ଆଜ୍ଞା, ଆସନ୍ତୁ। ମୋର ଭାଗ୍ୟ ଆପଣ ମୋ ଗାଡ଼ିରେ ବସିବେ। ଆଜ୍ଞା ଆସନ୍ତୁ। ତ ମଉସା କ'ଣ କହିଲେ ଭାଇନା ବୁଝିପାରିଲେନି? ନାଇଁ ମଉସା ବୁଝିପାରିଲେନି ସିଏ ତ, ଆପଣ କିଛି ଭାବିବେନି।
ନାଇଁ, କିଛି ଭାବିବେନି।
ନାଇଁ ନାଇଁ, ଆପଣ ଦେଉଳ କହିଲେ ତ ତାଙ୍କୁ ଶୁଭିଲାନି ତ। ବସ।
ହଉ।
ମଉସା, ଦେହ ଭଲ ନାହିଁ କି? ଦେହ ଭଲ ନାହିଁ ଆପଣଙ୍କର?
ନାଇଁ।
କଣ ହଉଛି?
ଜର ହଉଛି, ନେଇକି ମେଡିକାଲ ଯାଇଥିଲି।
ଆପଣ ମାଉସୀ, ମାଉସୀ ହଉ ମଉସା ଏଇଠି ପ୍ରଣାମ କରୁଛି ମଉସା।
ଆଜ୍ଞା ହଉ।
ହଉ ଆସନ୍ତୁ, ଆମେ ବି ମନ୍ଦିର ଯାଉଛୁ ବା। ଆଜ୍ଞା ଆସନ୍ତୁ ଯିବା।
ଆଜ୍ଞା ହଉ। ସେ ଭାଗ୍ୟ କି ଭାଇ ଦେଖନ୍ତୁ ନହେଲେ ଆପଣଙ୍କ ପାଖରେ।
ନାଇଁ ନାଇଁ ମଉସା, ମତେ ଆପଣ କୁହନ୍ତୁନି, ମୁଁ ଆପଣଙ୍କ ଝିଅ ଭଳିଆ। ଆଶୀର୍ବାଦ କରନ୍ତୁ ଖାଲି ମୋ ଶଙ୍ଖା ସିନ୍ଦୁର ଏମିତି ଥାଉ। ଆଜ୍ଞା।
ହେଇଯିବ ମତେ କେହି ନେଇନଥାନ୍ତି।
କାହିଁକି?
ଅର୍ଥ ଫର୍ଥ ତ ନାହିଁ ଆଜ୍ଞା। ହଉ।
ହଉ ହଉ ମଉସା, କିଛି ନାହିଁ, ମୋର ଭାଗ୍ୟ ଆପଣ ବସିଲେ ମୋର ଖୁସି। ଚାଲନ୍ତୁ ଚାଲନ୍ତୁ, ଏବେ ଯିବା ମନ୍ଦିର।
ତାଙ୍କର ଘର ଗାଡି ତାକୁ ଯିବାକୁ।
ନାଇଁ ନାଇଁ, ସେ ବୁଝିପାରିଲେନି। ଆପଣ ଦେଉଳ କହିଲେ ତ ଗାଡି ସାଉଣ୍ଡ ଥିଲା, ସେ ବୁଝିପାରିଲେନି। ତାପରେ ମୁଁ କହିଲି ମଉସା ଦେଉଳ କହୁଛନ୍ତି, ମନ୍ଦିର ତ କହୁଛନ୍ତି ପୁରା, ଆମେ ଯିବା ନା, ମୁଁ ଦେଉଳ ବୁଝିପାରିଲିନି।
ହଉ ହଉ ବାପା ଲୋ ମା ଲୋ, ହଉ ଭଲରେ ରହ ମା, ମଙ୍ଗଳ କରନ୍ତୁ।
ମଉସା ଆସନ୍ତୁ।
ନାଇଁ।
ମୁଁ ଆଉ ଆସିପାରିବିନି।
ଏବେ କୋଉଥିରେ ଯିବେ? କୋଉଥିରେ?
ଅଟୋରେ ଯିବୁ।
ଏଇଟା ଥଣ୍ଡା ପିଇଦେବେ। ଥଣ୍ଡା ପିଇଦେବେ।
ଗାଡ଼ିରେ ଆଇଲି।
ହଁ ଦଉଛି। ନାଇଁ ନାଇଁ, କିଛି ନାହିଁ, ମଉସା ଥଣ୍ଡା ପିଇଦେବେ। ଭାଇ ଆସିବ ଗାଡ଼ି ଧରିକି। ତ ଚାଲନ୍ତୁ, ଆମେ ଆସିକି ମନ୍ଦିରରେ ପହଞ୍ଚି। ଭାଇନାଙ୍କୁ ଟିକେ ଫୋନ୍ କରିଦେ, ପ୍ରସାଦ ରଖିଥିବେ ଆମ ପାଇଁ।